ନମସ୍କାର ଆଜ୍ଞା। ପ୍ରଥମେ ମୁଁ ଆମର ଚ୍ୟାନେଲ ନମସ୍ତେ ୱୋର୍ଲ୍ଡକୁ ସ୍ୱାଗତ କରୁଛି। ଓଡ଼ିଶାର ପୁରାତନ ସଂସ୍କୃତି ପାଲାକୁ ଉଜ୍ଜୀବିତ କରିବା ପାଇଁ ମୋର ଚ୍ୟାନେଲ ବାବୁମାନେ ଯେଉଁ ପ୍ରୟାସ କରିଛନ୍ତି, ତାକୁ ମୋର ସ୍ୱାଗତ। ଆଜିର ପ୍ରଥମ ରାତ୍ରର ପାଲା ପରିବେଷଣ ନାଟକ ରଘୁକୀର୍ତ୍ତି। ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ବାୟକ ବଳରାମ ବାବାଜୀ, ସହଯୋଗୀ ପାଳିଆ ମଙ୍ଗୁଳି, ଆମର ଗଦା, ଗଣେଶ ବାବୁ, ତ୍ରିନାଥ ବାବୁ, ଏମାନଙ୍କୁ ନେଇ ମୁଁ ଆଜିର ନାଟକ ପରିବେଷଣ କରୁଛି।
ଗଦା, ଭାଇ, ଓଳିଏ ହେଲା ମୁଁ ବନ୍ଦ କରିଛି, କାଟୁନୁ କାଟୁନୁ ହନା ନାଚ ତୋର ସବୁ ଭୁଲ। ନାଚି ଗାଇ ସୁନ୍ଦରୀ କମାଲ କରିଦେବା କଥା।
ଆରେ ମଙ୍ଗୁଳି, ତା ନାଚ ସବୁ ଭୁଲ?
ଆଜ୍ଞା ସାର୍। ସବୁ ଭୁଲ।
ତା ନାଚ ସବୁ ଭୁଲ ହେଇଗଲା?
ସବୁ ଭୁଲ ସାରେ।
ତୁ କଣ ନାଚ ଜାଣିଛୁ?
ଇଏ 5 ବସ୍ତା ପିଆଜ, 18 ବସ୍ତା ଲୁଣ, 20 ବସ୍ତା ଲଙ୍କା ଆଣି ଥୋଇ ମତେ ସେ ଖାଇବାକୁ ଦେଇଛି। ଅଣ୍ଡାର ହିସାବ ନାହିଁ, ଝୁଳର ହିସାବ ନାହିଁ, କିନ୍ତୁ ଚଗଲି ଏତେ ଦେଇ ନାଚ ଗୁଡାକ ସବୁ ଭୁଲ କରିଦେଲୁ।
ହରେ ମଙ୍ଗୁଳି, କଣ ସେ ନାଚ ଗୁଡା ଭୁଲ କଲା?
ସାର୍। ମୁଁ ତାର ଗୁରୁ।
ତୁ ଗୁରୁ?
Ring master.
ସତରେ?
Ring master.
ସାରେ, ସେ ମତେ ନାଚ ଶିଖାନ୍ତୁ, ମୁଁ ତାକୁ ଗୁରୁ।
ଆରେ ମଙ୍ଗୁଳି,
ସାରେ, 26 ନାଚ ଶିଖେଇଥିଲି ଚଗଲି, ଖଣ୍ଡେ କାଇଁ ନାଚିଥାନ୍ତା ଚଗଲି?
ଏ ମଙ୍ଗୁଳି,
ଆଜ୍ଞା।
ଗୋଟିଏ ପିସ୍ ନାଚ ତମେ ଦେଖେଇ ଦିଅ।
ଠିକ ଅଛି ଗୁରୁଦେବ।
ଚଗଲି, ଗୀତ ବୋଲିଲୁ।
ତୋର ଲାଗି ହାତ ଗଲାରେ ମୋର ଗୋବର କନ୍ଧେଇଆ ଗଲା। ତୋର ଲାଗି ହାତ ଗଲାରେ ଗୋବର କନ୍ଧେଇଆ ଗଲା।
ସାରେ, ୟା ଭିତରେ ଭିତରେ ମତେ ଆଖି ମୁଁ ଦେଖିଲି ନାଚରେ ଖୁସି ହେଇ କହିଲେ ବିଶ୍ୱାସ କରିବେନି, ମୁଁ ତ ତା ଆଖିକି ଲକ୍ଷ୍ୟ କରୁଛି।
ସାରେ, ମିଛ।
ମଙ୍ଗୁଳି,
ଆଜ୍ଞା।
ତଳକୁ ଯାଇଥିଲି।
ସାରେ, ସେ ୟା ଭିତରେ ଭିତରେ ମତେ ଗୀତ ମୁଁ ବୋଲିଲା ଭିତରେ ମାଛ ମାରିଦେଲା।
ହଇରେ ମଙ୍ଗୁଳି, କଣ ମାରିଲା?
ସାରେ, ଆଖି ଯାହାକୁ କହିବା ନୟନ।
ଆମେ କାହାକୁ
ଆଉ ପାଟି କରନା, ବହୁତ ହେଇଗଲା।
ସାର୍, ଏ ଜିନିଷ କଣ ମତେ ହାତ ମାରୁଛି। ଆରେ ହାଇରେ କାଲିଆ କାଲିଆ ସୁନା, ତୋର ଲାଗି ମତେ ଯମୁନା ମନା।
ହେଲେ ମଙ୍ଗୁଳି, ତୁ କାହିଁ ଏମିତି ହଉଛୁ?
ସେ ତ ନାଚୁଛି।
ସାରେ, କହିଲେ ବିଶ୍ୱାସ କରିବେନି, ମୁଁ ତା ଗୀତ ଶୁଣୁକି ସମ୍ଭାଳି ହେଇପାରୁନି।
ତୁ ସେମିତି କାଇଁ ହଉଛୁ?
ଆପଣଙ୍କ ସାରେ କିଛି ଆପଣଙ୍କ ସାରେ କିଛି ମୁଣ୍ଡ, ମଥା ତଳ, ନାକ, ଏବେ ପେଟ, ତା ତଳକୁ ଟିକେ।
ତାକୁ ମୋର ମୁଣ୍ଡ, କିଛି ନାହିଁ। ନାଇଁ। ନାଇଁ।
ନାହିଁ ନାହିଁ।
ଲାଜ ଲାଜ ସରିଗଲା ନା ଗୋବର କନ୍ଧେଇ ଗଲା।
ହଇରେ।
ଆରେ ମଙ୍ଗୁଳି, ଏ ମଙ୍ଗୁଳି,
ଆରେ ପାଉଡର, ଆରେ ପାଉଡର ଖାଇବୁ।
କେତେ ଟଙ୍କା ଆଣି କରିବି।
କେଡ଼େ ଅପଦାର୍ଥ ତୁ କିରେ?
ସାରେ, ସାରେ, କଣ ଆପଣ କହିଲା ଭିତରେ?
କଥାଟା କହିଲୁ କଣ ମାନୁନୁ? ଆରେ ତୋ 14 ପୁରୁଷରେ କିଏ ପାଉଡର ଲଗେଇଥିଲା?
ସାରେ, ମୋ 14 ପୁରୁଷ କଥା କହିଲେ ବହୁତ ଅସୁବିଧା କଥା।
ଆଁ, ତୋତେ ଟିକେ ଲଜ୍ଜା ନାହିଁ?
15 ପୁରୁଷରେ ପାଉଡର ଲଗେଇଥିଲା, ଲଗେଇଥିଲା।
ଆରେ ଗାଲୁଆ, ତୋର ଚାଷ କେତେ କହିଲୁ? 12।
ସାରେ, ପ୍ରଣାମ ଉଠେଇଦେବି, ମୁଁ କଣ ଗାଲୁଆ?
ଆରେ ମଙ୍ଗୁଳି,
ଇଏ ଏମିତି କରି 14 ପୁରୁଷ ତ ପିନ୍ଧିକିରି ପାଉଡର ଆଉ ରେଟ୍ ବଢେଇ ଦେଇଛ ପାଉଡର।
ଆରେ ପାଉଡର ପାଦରେ ଲଗେଇବା ଯାଏ?
ଆରେ ପାଉଡର ଦେ।
ସାରେ, ଗଛ ନୁରି ବ୍ଲକ କଥା ଜାଣିଛୁ?
ସରକାର
ଆପଣଙ୍କ ପାଖରେ ବ୍ଲକଟା ବୋଧେ ସେଇଟା। ସାରେ, ଗୋଟେ ଧରାଯାଉ କଲରା ଗଛ ଆମେ ଲଗେଇଲେ,
ଲଗେଇଲେ।
କଲରା, କଲରା।
ମାଟିଟା କୋଉଠି ଲଗେଇଲେ? ମଞ୍ଜାକୁ ପୋତିଲି ତଳେ ମାଟିରେ।
ତଳେ। ହଁ।
ଆଚ୍ଛା, ପାଣି ଦେଲ କୋଉଠି?
ମୂଳରେ ଦିଆହବ, ମୂଳରେ ଦିଆହବ,
ସାର ଦେଲ କୋଉଠି? ତାପରେ କିଛି ଔଷଧ ମାରିଲ କୋଉଥିରେ?
ମୂଳରେ ଦିଆହବ,
କିନ୍ତୁ ଫଳିଲା କୋଉଠି?
ଡାଳରେ।
ବାଟକୁ ତ ଆସିଲା।
ହଇରେ ମଙ୍ଗୁଳି,
ଯେମିତି ସାରେ କଲରା ଗଛଟିଏ ଲଗେଇଲେ ମୂଳରେ ପାଣି ଦେବା, ସାର ଦେବା, ପିଡ଼ିଆ ଦେବା, ଖତ ଦେବା, ସେମିତି କି ଇଏ ପାଉଡର, ଇଏ ପାଉଡର।
ହଁ କହ।
ଏ ମାସ କଣ ଚାଲିଛି ଭାଇ? ଏ ମାସ କଣ ଚାଲିଛି?
ଆର
ଆଶ୍ୱିନ ମାସରେ ଯଦି ମାରିଥିବା,
ହଁ
ଆସିନି
ତାପରେ ପଛକୁ କଣ ହେଇପଡେ? ମାର୍ଗଶିର, ପୁଷ, ମାଘ, ଫାଲଗୁନ ଆଡ଼ିକି, ଫାଲଗୁନ ଆଡ଼ିକି ଆସ୍ତେ ଆସ୍ତେ ମୂଳରୁ
ହଁ।
ପିଲେ।
ପିଲେଇ ପିଲେଇ ପିଲେଇ।
ହଇରେ ମଙ୍ଗୁଳି, ମୁହଁ ଫେସ୍ କରିବ।
ଆଉ
ତୁ ବ ତୋ ଭଳିଆ ମୂର୍ଖ ଏ ସଂସାରରେ ନାହିଁ।
ବସ ବ ବ ବ ବ।
ଇ ମା,
କଣ ହେଲା, କଣ ହେଲା?
ହେଇଟି।
ହେଇଟି।
ଆରେ ହାତର ମାଠିଆ ହଟିଆ ଧରି ହାତୁ ଭାଙ୍ଗି ଦେଲା କାଚର ଚୁରି। ହାତ ଭାଙ୍ଗି ଦେଲା କାଚର ଚୁରି, ହାତ ଭାଙ୍ଗି ଦେଲା କାଚର ଚୁରି। ଆରେ ହାତର ମାଠିଆ ହଟିଆ ଧରି ହାତୁ ଭାଙ୍ଗି ଦେଲା କାଚର ଚୁରି। ହାତ ଭାଙ୍ଗି ଦେଲା କାଚର ଚୁରି, ହାତ ଭାଙ୍ଗି ଦେଲା କାଚର ଚୁରି। କାଚର ଚୁରି ମାଲିଆ, ଆହା ମୋର ଜାମୁ ଡାଲିଆ। ହାତର ଚୁଡ଼ି ମାଲିଆ, ଆହା ମୋର ଜାମୁ ଡାଲିଆ। କାଚର ଚୁରି ମାଲିଆ, ଆହା ମୋର ଜାମୁ ଡାଲିଆ। ହାତରେ ଚୁଡ଼ି ମାଲିଆ, ଆହା ମୋର ଜାମୁ ଡାଲିଆ। ଏକଲା ଥିଲେ ଯମୁନା କୂଲେ, ଏକଲା ଥିଲେ ଯମୁନା କୂଲେ, ଏକଲା ଥିଲେ ଯମୁନା କୂଲେ, ଏକଲା ଥିଲେ ଯମୁନା କୂଲେ, ଲାଜ ଲାଜ କରି ତୋର ଲାଗି ହାତ ଗଲାରେ, ଗୋବର କନେଇ ଗଲା।
ଆରେ
ନାଚ ଦେଖଉଛି।
ମତେ ଏତେ ଭାଇମାନଙ୍କ ଆଗରେ ସିଏ ମତେ ଗୋଇଠା ମାରିଲେ।
ଆରେ ମଙ୍ଗୁଳି, ଓଡ଼ିଶାର ବିଦଗ୍ଧ ସଂସ୍କୃତି ହେଉଛି ପାଣ୍ଡିତ୍ୟ ବା ହେଉଛି ପାଲା।
ହଁ, ପାଲା ନ ପାଲା ଘରକୁ ଚଲା।
ପୂଜ୍ୟ ନମସ୍ୟ ପଣ୍ଡିତମାନେ ବସିଛନ୍ତି, ମା ମାଉସୀ ମାନେ ବସିଛନ୍ତି, କେତେ ଜ୍ଞାନୀ ଗୁରୁଜନ ବସିଛନ୍ତି।
ହଁ ହଁ ଆଜ୍ଞା। ହଁ
ତେଣୁ ଆପଣ ଏମାନଙ୍କ ଆଗରେ ଜଣେ କଳାକାର ହିସାବରେ ଗୋଟେ ସହକର୍ମୀ ପାଳିଆ ବନ୍ଧୁକୁ ତୁ ଗୋଇଠା ମାରୁଛୁ,
ହଁ ଆଜ୍ଞା। କଣ ତୁମର କରିବ ଉଠାଇ ମାଇଲେ?
କଣ କରିବି?
ହଁ,
ଅଭିଶାପ ଦେବି।
ଆରେ ମଙ୍ଗୁଳି,
ଅଭିଶାପ ଦବୁ?
ହଁ, ଅଭିଶାପ ଦେବି।
କି ଅଭିଶାପ ଦବୁ?
ତମେ ଯେମିତି ମତେ ତମ ପାଦରେ ଗୋଇଠା ମାରିଛ, ଆର ଜନ୍ମରେ ତୁମେ ଗୋଟିଏ କୁକୁର ହୋଇ ଜନ୍ମ ହେବ।
ଚଗଲି, ତୁ ହସେଇଲୁ, ହସେଇଲୁ,
କଣ କଲି ସାରେ? ଇଏ ଅଭିଶାପ ପାଇଁ ପୁଣି ହସୁଛନ୍ତି।
ହସେଇଲା କଥାଟା କହିଲୁ, ତଥାପି ବୁଝିଥା ଚଗଲି, ମୁଁ ବି ବ୍ରାହ୍ମଣିଆ ଲୋକ।
ଏଇଆ କଣ? ହଁ
ତୁ ଯଦି ମତେ ଅଭିଶାପ ଦେଲୁ,
ହଁ,
ତୋ ପ୍ରତି ଅଭିଶାପ ଦବୁ।
ମୁଁ ବି ଛାଡ଼ିବିନି। ମୁଁ ବୁଢା ବ୍ରାହ୍ମଣ ଲୋକ, ମୁଁ ଏମିତି ଅଭିଶାପ ଦେବି, ତୁ ଆର ଜନ୍ମରେ ତୁଳସୀ ଗଛ ବା ବୃନ୍ଦାବତୀ ହୋଇ ଜନ୍ମ ରହିବୁ।
ତମ ଚେହେରା କହୁଛି। ହଁ,
ଆରେ ମଙ୍ଗୁଳି, ଆରେ ଅଭିଶାପ ନା ଆଶୀର୍ବାଦ?
ଭଲ ହେଲା, ଭଲ ହେଲା।
ନାଇଁ ସାରେ, ମୋର ଏଇଟା ଅଭିଶାପ।
ସିଏ ତତେ କହିଲା କୁକୁର ହବୁ,
ହଁ ହଁ
ହଁ,
ନାଳ ବନ୍ଧରେ ବୁଲିବୁ,
ହଁ, କହୁନାହାନ୍ତି,
ବୁଲିବ।
ବିଷ୍ଠା ଖାଇବୁ,
ହଁ
କହୁନାହାନ୍ତି,
ଭୋଜି ଭାତ ସରିଲା ଖଲିପତ୍ର ଚାଟିବୁ।
କହୁନାହାନ୍ତି।
ତୁ ତାକୁ ବୃନ୍ଦାବତୀ ହିସାବ ଦେଲୁ ଗଙ୍ଗାବତୀ ହବ।
ଅସ୍ୱୀକାର ହେଲା
ହବି।
ମା ଭଉଣୀ ମାନେ ସକାଳୁ ଉଠିବେ, ତୁଳସୀ ମୂଳେ ପାଣି ଦେବେ, ପାଟକୁ ପୁରା ଚିନି ଭୋଗ କରିବା, ଇଏ ଆଶୀର୍ବାଦ ନା ହିସାବ?
ସାରେ, ସେଇଠି ଟିକେ ରୁହନ୍ତୁ।
କଣ?
ମତେ ତ ଅଭିଶାପ ଦେଲା, ମୁଁ କୁକୁର ହୋଇଥିଲି। ଅବିକା ବେଳେ ବେଳେ ଆମେ ଯାଇଥିଲୁ ଛାଟିକି।
ହଁ।
ମୁଁ ବୁଲି ବୁଲି ସାରେ ନାଳବନ୍ଧ ଆଡେ ଚାଟି ଚାଟି ଖାଇ ଖାଇ ଆସିଥିଲି।
ତାପରେ?
ଦେଖିଲି ମା ମାନେ ପାଟ ପରା କଦଳୀ, କେତେ ଛେନା, ପାଖରେ ରାବିଡ଼ି ଅଛି, ଭୋଗ କଲେ। ମୁଁ ସାରେ ତାକୁ ଚାକୁ ଚାକୁ କରି ଖାଇଲି। ଦେଖିଲି କେହି କୁଆଡେ ନାହାନ୍ତି, ଉଚ୍ଚା ଜାଗାଟା ବୁନ୍ଦାବୁନ୍ଦି ଅଛନ୍ତି। ମୁଁ ତ ସେଇଠି ସାରେ।
ଆଉ ଧୀମନ୍ତ ମଣ୍ଡଳୀ ମାର ଶୁଣିବା ଯାଇ ବନା। ଆଉ ରହିଲା ଖବର ଯାଇ କହିବ। ବାପା, ଜଗତରେ ମା ଠାରୁ ବଡ ଆଉ କେହି ନାହିଁ ମା।
କେହି ନାହାନ୍ତି ମା ଠୁ କିଏ ଅଛି?
ଯଦି ଥରୁଟିଏ ମାର ପଦ ଧୂଳି ନେଇ ମାର ଇଏ ମସ୍ତକରେ ଲଗେଇବ, ଯେତିକି ପୁଣ୍ୟ ହବ।
ଆଉ ଆରେ ମୋ ମା ଜନ୍ମ କରୁଛି, ତା ପାଦ ଧୋଇ ନହେଲେ କୋଉ କଥା ପୁଣ୍ୟ ହେଲେ କିଛି ହେଇପାରିବନି।
କୁଆଡୁ?
100 ଥର ଗଙ୍ଗା ଜଳରେ ଯଦି ମୁଣ୍ଡକୁ ବୁଡେଇବୁ ଉଠେଇବୁ, ଯେତିକି ପୁଣ୍ୟ ଅର୍ଜନ କରିବୁ, ଥରୁଟିଏ ମାର ପଦ ଧୂଳି ନେଇ ମସ୍ତକରେ ଲଗେଇଦେଲେ 100 ଗୁଣା ପୁଣ୍ୟ ତୋର ହବ।
ବାସ୍, ତୋର ସବୁ ପାପ ଧୋଇଯିବ ରେ ବାପା। ହଁ, ଠିକ କଥା।
ଭଗବାନ ଶଙ୍କରଙ୍କ ମଥା ଉପରେ ଲକ୍ଷ୍ୟ ବେଲପତ୍ର ଚମ୍ପା ନେଇ ଯଦି ଆପଣ ଲାଗି କରିବେ, ଯେତିକି ପୁଣ୍ୟ ହବ, ଥରୁଟିଏ ମାର ପଦ ଧୂଳି ମସ୍ତକରେ ଲଗେଇଦେଲେ 100 ଗୁଣା ପୁଣ୍ୟ ହବ ମା।
ବାବା ହଁ
ହେଲେ ଏକଥା ବୁଝୁଛି କିଏ?
ହଁ,
କାବ୍ୟକର୍ତ୍ତା ଗୋଟିଏ ପଦ କହିଲେ, କହିଲେ ମା ବୋଲି ଯେଉଁ ନାମଟି ବାଛି, କିଏ ଦେଲା ସତ? ମା ବୋଲି ଯୋଉ ଗୋଟାଏ ଅକ୍ଷର, ଇ ଜଗତରେ କିଏ ତାକୁ ବାଛିକି ଦେଇଛି?
ହଁ, ବାବା,
ମା।
ସତ କହିଲ ମା, ୟାଠାରୁ ମଧୁର ସୁନ୍ଦର
ମୋ ମା ବେଳା କିଏ ହବ ଲୋ ମା? କେହି କିଛି ନାହିଁ ଦୁନିଆରେ, ଆଉ କିଛି ନାହିଁ ମା ଠୁ ବଳି।
ପଦ ଆଉ ଅଛି ମା? ୟାଠାରୁ ସୁମଧୁର ପଦ ଆଉ ଜଗତରେ ଅଛି? ଏ ଖାଇ ନଥିଲା କେ କହିବ ଆରେ ବାପ ଧନ, ଭୋକ ହେଲାଣି କି ଧନକୁ ସୁଖ ନାହିଁ।
ସୁଖ ନାହିଁ ମନ ନା।
ପୁଅ ଖାଇନି, କିଏ କହିବ?
ହଁ।
ମା କହିବ,
ସ୍ତ୍ରୀ କହିବ, ମା କହିବ।
କୁଆଡୁ? ହଁ।
ମା କହିବ।
କହିବାରେ ଧନ
ଓ
ଧନରେ।
ମଙ୍ଗୁ,
ମା କଣ କହୁଛ କୁହ।
ଧନ କିଛି ଖାଇନୁ କିରେ?
ନା ବୋଉ, ମୁଁ କିଛି ଖାଇନି ବା, ମତେ
ଖାଇନି।
ମୋ ପୁଅର ମୁହଁଟା ଶୁଖି କଳା କାଠ ପଡିଗଲାଣି, ମୋ ଧନ କିଛି ଖାଇନି।
ମା ଜାଣିବ ନା। ଏ ବୋଉ, ଦଉନୁ ତୁ ମତେ ଖାଇବାକୁ, ଭୋକ କଲେ। ବୋଉଲ ବୋଉ, ତୁ ମତେ ଦଉନୁ ଖାଇବି।
ମାର ସ୍ନେହ, ମାର ଆଦର, ମାର କଳ ଡାକଟି, ମାର ସ୍ନେହ, ମାର ଆଦର, ମାର କଅଁଳିଆ ଡାକ, ୟା ଦେହରେ ଯୋଉ ମଧୁରତା ଅଛି, ଯୋଉ ଅମିୟ ପୁରୀ ରହିଛି, ବାପା ଆଉ କୋଉଠି ଅଛି?
ଅଛି।
କୋଉଠି ଆଉ ନାହିଁ।
ନା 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 ନା।
ଠିକ କଥା, ସଠିକ।
ମା ହାତ ବଢା ତୁଚ୍ଛା ଲାଗଇ ସୁଆଦ
ରହିଯା।
ଅମୃତ ଠୁ ବଳି।
ହଁ।
ଡାଲି ନାହିଁ, ବେସର ନାହିଁ,
ନା।
ନା
ନା।
କିଛି ନାହିଁ ମା, ଖାଲି ଭାତ ଥାଳିଟା ବଢା ହେଇଛି।
ନା, ମା ଯଦି ଆଳୁ ଟିକେ
ହଁ, କହୁ।
ପୁଅ ପାଇଁ ମା ବାଢି ଦେଇଛି ଖାଲି ଭାତ ଥାଳିଟା, ଖାଲି ଭାତ ଥାଳିଟା ଲୋ ମା, ଅମୃତ ଠାରୁ ସୁଆଦ ଲାଗେ ପୁଅ ପାଇଁ।
ମା ଯଦି ଆଳୁ ଟିକେ ଖାଲି ପୋଡ଼ି ଦେଇକି ଲଙ୍କା ଲୁଣ ଟିକେ ପକେଇକି ଚକଟିକି ଦେଇଦେ, ସେ ଅମୃତ ଠୁ ବଳକା। ଆରେ ମାଇ, ସ୍ତ୍ରୀ ଲୋକକୁ ଯଦି ଏତେ ଚିକେନ ଫିକେନ ମସଲା ଦେଇ, ଛି ଛି।
ବାପା,
ବୋଲ।
ଭଲ ବୁଝଉଛି।
କିନ୍ତୁ ଏକଥା କିଏ ବୁଝୁଛି ମା?
ସେଇ କଥା ତ।
ଜଗତରେ ମା ସବୁବେଳେ ମା, ମା ଭଳି ଆଉ କିଏ ହବ?
ମା।
ନା।
ମା ଏ ମା।
ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ଜନନୀ କହିବ ଖା ଖା।
ବାବା।
ଜନନୀ କହିବ କାକା, ଜନନୀ କହିବ କାକା, ଜନନୀ କହିବ କାକା।
ଖାଇବା ମାଗିଲେ ଫାରିଦା କହିବ କେତେ ମାଗିବ
ଏଇନେ ଖାଇଛନ୍ତି କେତେ ଥର ଖାଉଛ? ଯା, ଯା, ଯା।
ଏଇଟା
ଏଇନେ ଖାଇଥିଲେ କେତେ ତମେ ଏଇନେ ଖାଇଯାଇଥିଲେ ଏତେ ଭୋକ ତମକୁ କହୁଛି।
ଅଧେ ରାଇ ଅଧେ ଅଣ୍ଡିରା ମିଶାମିଶି ଅଛି।
ବୁଲିକି ଆସିବ। ଆରେ ଏଇନେ ଖାଇକି ଯାଇ ଖାଲି ଖାଇବି ଖାଇବି ଖାଇବି।
ତମେ କାଇଁ ହଲୁଛ ମ?
ପୁଅ ପେଟେ ଖାଇଛି,
କେଡ଼େ ଅଣ୍ଡିରା ଚଣ୍ଡୀ ବା।
ପୁଅ ପେଟେ ଖାଇଛି ମା। ମା ବୁଢୀ ଦେଖିଲା ମୋ ପୁଅ ଖାଇଛି, ପେଟଟା 4 ଆଙ୍ଗୁଳ ଉଠି ଯାଇଛି।
ଏଇ
ବୋହୂ ବାଢି ଦେଲା ଭାତ ଥାଳି ଶାଶୁ ପାଇଁ। ହାତ ଧୋଇକି ଶାଶୁ ଯାଉଛି ଭାତ ଥାଳି ପାଖକୁ, ଲକ୍ଷ୍ୟ ପଡିଗଲା ଦ୍ୱାର ଦେଶରେ ବସିଛି ପୁଅ।
ଓ ମଙ୍ଗୁଳି ଆଇଲୁ କିରେ?
କହିଲା ରେ ମଙ୍ଗୁଳି, ଆସୁନୁ ମୋ ସାଙ୍ଗରେ ଯୋଡ଼େ ଖାଇଦବୁ।
ବୋଉ, ବୋଉଲୋ ବୋଉ, ମୁଁ ଏଇନେ ବୋଉଲୋ ବୋଉ, ମୁଁ ଏଇନେ ଖାଇଥିଲି ଆମ୍ବିଳା ଗୁଟି ହଉଛି।
ମୁଁ ପୁରା ସଙ୍ଗେ ସଙ୍ଗେ ଖାଇଛି।
ତୁ କାଇଁ ଏତେ ଥର ଡାକୁଛୁ ବୋଉଲୋ?
ମୋ ଧନଟା ପରା ମୋ ସାଙ୍ଗରେ ମୁଠାଟେ ଖାଇଦବୁ।
ମୁଁ ଏଇନେ ଖାଇକି ଦେଇଥିଲି, ପଖାଳ ଦେଇଥିଲୁ ଖାଇବାକୁ, ଶୁଖୁଆ ପୋଡ଼ି ଦେଇଥିଲୁ, ଲୁଣ ଲଙ୍କା ଦେଇଥିଲୁ।
ପୁଅ ପେଟେ ଖାଇଛି ମା। ମା ଭାବୁଛି ମୋ ପୁଅ ମୋଟେ ଖାଇନି, ଆଉ ଜଣେ ଖାଇବୁ।
ଖାଇନି ଶୁକୁଟା ହେଇଗଲି କାହିଁକି? ଆଉ
ଆପଣ ସ୍ତ୍ରୀ କି ଭାଇନା ଚା କପେ ମାଗିଲ, ଟିକେ ଚା ଦେଲ।
ଆଇ ତାର
ଏଇନେ ଖାଇକିରି ଗଲା ପୁଣି
ଏଇନା ଖାଇଛ ଶଙ୍କୁଡ଼ି ଉଠିନି, ମୁଁ ଟିକେ ସିରିଏଲ ଦେଖୁଛି, ରାତିରେ କାଲି ଦେଖିପାରିନଥିଲି।
ଆଉ ଦେଖେଇ ଦବନି।
ସେମିତି ଦେଖେଇ
କେତେ ମାଗୁଛ ଚା?
ଯଦି ଇଚ୍ଛା ହଉଛି ନିଜେ ଚା କରି ପିଅ, ତା ନହେଲେ ଚନ୍ଦନପୁର ବଜାରକୁ ଯା।
ଛକରେ ପିଅ ଭଲ ଚା ଯା।
ସେଇ ଦୋକାନ ଥାଇ ତ ଦୋକାନ ଥାଇ।
ଚିରା ଲୁଗା ଖଣ୍ଡା ଦେଖିଲେ ଜନନୀ କହିବ ମୋ ପୁଅ ଗରିବ ହେଇଗଲା।
ହଁ।
ମୋ ପୁଅ ଗରିବ ହେଇଗଲା, ମୋ ପୁଅ ଗରିବ ହେଇଗଲା।
କହିବ ନିଆଁ ଲୁଗା
ଦେଖୁ ଦେଖୁ ତାର ପଡ଼ିଗଲା, ଦେଖୁ ଦେଖୁ ତାର ପଡ଼ିଗଲା।
ଗାଁରେ ପାଲା ଚାଲିଛି।
ହଁ।
ପାଲା।
ମୋ ମାଉସୀ ଗୋଟେ ଚିରା ଲୁଗା ପିନ୍ଧିକି ବସିଛି ଏ ସେ କୋଣରେ।
ଆଜ୍ଞା।
ସତରେ।
ମୋ ପାଖ ଭଉଣୀ ପଚାରିଲା, କହିଲା ହେଲା ମାଉସୀ, ତୋ ପୁଅର ରୋଜଗାର ନାହିଁ, ପାଲା ବାଲା କେତେ ଦୂରରୁ ଆସିଛନ୍ତି, କେତେ ଗାଁରୁ କେତେ ଲୋକ ବସି ପାଲା ଦେଖୁଛନ୍ତି,
କଣ ହେଲା? ହଁ।
ଦେଖୁଛନ୍ତି।
ହଁ।
ଇଏ ଚିରା ଲୁଗାଟାକୁ ପିନ୍ଧିକି ଆସିଛୁ ପାଲାକୁ।
ହେଲା, ତୁ କାଇଁ ଜାଣିବୁ?
ହଲା ତୁ କାଇଁ ସେ କଥା ବୁଝିବା? ହଲେ ମୋ ପୁଅ ଯୋଉ ମେଣ୍ଟେନାନ୍ସ କରୁଛି, ହଲା ଚାରି ଛଟା ଜନ୍ମ କରି ସେ ସଂସାର ଆଉ କେତେ ବନ୍ଧୁବାନ୍ଧବ ଅଛି କହିଲ? ତୁ ବୁଢୀ କଣ ଜାଣିଛୁ କହିଲି? ଏଇ ଲୁଗା ଖଣ୍ଡ ମୋ ପାଇଁ ସ୍ୱର୍ଗ।
କଣ କଲ ସବୁ?
ମୋ ପୁଅ ଉପରେ 8 ପ୍ରାଣୀ କୁଟୁମ୍ବ ନିର୍ଭର କରୁଛନ୍ତି।
ଆଉ ହଲେ ଧାନ ଦଉନି ଏବେ, ନୂଆ ଧାନ ଦଉଛୁ, ଯୋଉ ଖାଇଗଲ
ଗୋଟିଏ ବୋଲି ପୁଅ ମୋର କେତେ କଷ୍ଟ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ପରିଶ୍ରମ କରି ଆମକୁ ପୋଷୁଛି।
ଖାଉ ଆଉ ନାଇଁ ନାଇଁ,
ମୋ ପୁଅକୁ ମୁଁ ନିନ୍ଦା କରିପାରିବି? ଇଏ ଚିରା ଲୁଗା ତମ ପାଇଁ ଚିରା ଲୁଗା ହେଇଥାଇପାରେ, ମୋ ପାଇଁ ଇଏ 5000 ଟଙ୍କାର ପାଟ ବସ୍ତ୍ର।
ହେଇପାରେ। ବା
ମା କହିବ। ମୋ ଭଉଣୀ ବସି ପାଲା ଦେଖୁଛି, ପାଖ ଭଉଣୀ କହିଲା ଭଉଣୀ, ତୋ ସ୍ୱାମୀର ରୋଜଗାର ନାହିଁ, ତୁ ଚିରା ଲୁଗା ପିନ୍ଧି ପାଲା ଦେଖୁଛୁ?
ବୋଲ କହନା ସେ ବାରିଛା କଥା ବା। ତା ଦେଖୁଛ ତା ଆଖିକି ଦେଖାଯାଉଛି କି ତାର ଆଖି ଫୁଟି ଯାଇଛି। ଆଉ ତମେ କେଡ଼େ ସୁନ୍ଦର ସବୁ ଲୁଗା ପିନ୍ଧୁଛ,
କହିଲା ତମ ଆଖିକି ସିନା ଦେଖାଯାଉଛି, ତା ଆଖିରେ ପୁରା ଫୁଟି ଯାଇଛି ତା ଆଖିଟା, ତାକୁ କଣ ଦେଖାଯାଉଛି?
ନିଆଁ ଲାଗି ଯାଇଛି। କି କହିବି କି କାଇଁ ମୋ ହାତ ଧରିଥିଲି?
ସବୁ ଯାକ ପିଇ ଦଉ।
ମା ଏ କଥା ସିନା ସ୍ତ୍ରୀ କହିବ, ମା କହିବ।
ଆଉ
ନା।
ଅପା କାଇଁ ତା ହାତ ଧରିଥିଲି କିଲୋ?
ହଲୋ।
ଯୋଉ ଦୁଃଖ କଷ୍ଟରେ ମୁଁ ମୋ ବଞ୍ଚିବି ଚାହିଁନି।
ହଁ।
ହେଲେ ତୁ କେତେ ଶାଢ଼ୀ ଶସ୍ତା ପିନ୍ଧୁଛୁ କହିଲୁ?
ଜଗତରେ ମା ଭଳି ଆଉ କେହି ନାହାନ୍ତି ବାପା।
ଏଇ।
ଜଗତରେ ମା ଭଳି ଆଉ ଜଗତରେ କେହି ଅଛନ୍ତି?
ନା।
ଆଜିକାଲି ପିଲାମାନେ ମା କଥା ବୁଝୁଛନ୍ତି, ମାକୁ ସମ୍ମାନ ଦଉଛନ୍ତି? ଆଜିକାଲି ମାକୁ କେହି ସମ୍ମାନ ଦଉନାହାନ୍ତି।
ନା।
ଦେଖୁନାହାନ୍ତି ଆଜ୍ଞା, ରାତି 3ଟାରୁ ଫୁଲ ତୋଳୁଛନ୍ତି ବୋହୂମାନେ, ରାତି 3ଟାରୁ ଉଠି ଫୁଲ ତୋଳୁଛନ୍ତି ଝିଅମାନେ।
ହଁ।
ଶନିବାର ସୋମବାର ଆପଣମାନେ ଦେଖନ୍ତୁ ସଂକ୍ରାନ୍ତି, ଇଏ ମହାଦେବ ମନ୍ଦିର ଭିଡ଼,
ହଁ।
ହଁ,
ଏଇ।
ଲୋକାରଣ୍ୟ ହେଇଯାଉଛି ମହାଦେବଙ୍କ ମନ୍ଦିର।
ସୋମବାର
ସମସ୍ତଙ୍କ ହସ୍ତରେ କାଚ ଗ୍ଲାସ, ନିରୁଡା କ୍ଷୀର, ବାଟକ ପରା କଦଳୀ, ମଧୁଗନ୍ଧ ଧୂପକାଠି, ଇଏ ଅଙ୍ଗୁରୁ ସେହୁ।
ପାଟ ପରା କଦଳୀ। ହଁ, ଆହା,
ବାପା, ଏଥିରେ କଣ ଲାଭ ଅଛି?
କିଛି ନାହିଁ, କିଛି ନାହିଁ।
କଣ ଲାଭ ଅଛି ବାପା?
ଘରେ ଗୋଇଠା ମାରିବା ବାପ।
କିଆ ଯିବି ମୁଁ ମନ୍ଦିର,
ବାବା।
କିଆ ପୂଜିବି ପଥର, ଏ ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର।
ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର।
ପାଦ ଧୋଇ ଥରେ ଦେଲା।
ଆଜିକାଲି ପିଲାମାନେ ବୁଝୁଛନ୍ତି ମା, କାହିଁକି ଅଦିନରେ ବନ୍ୟା ହଉଛି, କାହିଁକି ଅଦିନରେ ବର୍ଷା ହଉଛି? ମୁଁ କହୁନି ଆଜ୍ଞା, ସଂସ୍କୃତ ଭାଗବତ ବ୍ୟାସଦେବ କହିଲେ, ଅଦିନେ କୁହୁ କଶ୍ଚୈବ, ଅଦିନେ ନଦୀ ବୃଦ୍ଧୈବ, ଅଦିନେ ଫଳ ପୁଷ୍ପେ ଚ, ହତ ରାଜା ହତ ପ୍ରଜା।
ଚାଲିଛି।
ଅଦିନରେ ନଦୀ ବଢୁନି।
ଆଜ୍ଞା।
2017ରେ ମୌସୁମୀ ଆସିବା ପୂର୍ବରୁ ଆପଣଙ୍କର ପଶ୍ଚିମ ଓଡ଼ିଶାରେ 3 ନଦୀ ବଢି ଯାଇଥିଲା। ଅଦିନରେ କୁହୁଡ଼ି ହଉନି, ବୈଶାଖ ମାସରେ କୁହୁଡ଼ି ହଉନି,
ଠିକ କଥା। ଆଉ ସଦାଳ ହଁ
ଅଦିନରେ ଫୁଲ ଫୁଟୁନି, ଫଳ ଫଳୁନି। ଅଦିନିଆ କାରବାର କାହିଁକି ଆଜ୍ଞା ହଉଛି?
ସବୁ ଚାଲିଛି ଅନତି।
ପୂଜ୍ୟ ପୂଜାରୁ ବ୍ୟତିକ୍ରମ ଘଟୁଛି। ଆପଣା ଦୋଷ ପ୍ରାଣୀ ମୋର ବ୍ୟାଧି ଶୁଣ କଳେବର। ଇଏ ହଉଛି ଆମର କୃତକର୍ମର ଫଳ।
ଫଳ।
ଏ ମା, ପ୍ରକୃତ ଦେବତା ଯିଏ, ଆମେ ତାକୁ ପୂଜା କରୁନି।
ହଁ,
ଶିକ୍ଷଣୀୟ କଥା ମା। କାହିଁକି ଆମେ ଭଗବାନ ଲୋକନାଥଙ୍କ ମନ୍ଦିରକୁ ଯିବା, କାହିଁ ଜଗନ୍ନାଥ ମନ୍ଦିରକୁ ଯିବା, କାହିଁ ସୋମନାଥ ମନ୍ଦିରକୁ ଯିବା, କାହିଁ ସନ୍ତୋଷୀ ମନ୍ଦିରକୁ ଯିବା, କାହିଁ ସାଇବାବା ମନ୍ଦିରକୁ ଯିବା? ଲାଭ କଣ ଅଛି ମା?
କାହିଁ ଲାଭ ନାହିଁ।
ମା, କିଛି ଲାଭ ନାହିଁ।
ତମେ ଦକ୍ଷିଣା ଆମର ବୁଲେଇ ଦବ।
ଏମାନଙ୍କ ପାଖକୁ ଗଲେ କିଛି ଲାଭ ନାହିଁ। ଡାକିଲେ ଓ କରିବେ।
ଏଇ
ଆପଣଙ୍କର ଗୋଟିଏ ପଦ ପ୍ରମାଣ କଲେ ବାବା ବଳିଆ, ଆପଣମାନେ ଦେଖିଥିବେ ପ୍ରାର୍ଥନା ଚ୍ୟାନେଲରେ ପ୍ରବଚନ ଦିଅନ୍ତି, ଜଗତସିଂହପୁର ଅରିଳ ଆଶ୍ରମର ମଠ ମହନ୍ତ ବାବା ବଳିଆ।
ବାସ୍ ବାସ୍। ହଁ, ବଳିଆ ବାବା, ବଳିଆ ବାବା।
ସୁନ୍ଦର ଭାବରେ ପଦଟିଏ ସେ କହିଲେ। ବାପା, ସେ କଣ କହିଲେ?
କଣ
କହିଲେ, ଦେହର ମୂଳକୁ ପୂଜା କର ଧନ, ଇଏ ଦେଉଳରେ ଦିଅ ନାହିଁ। ଇଏ ଦେଉଳ ସିନା, ଇଏ ଦେଉଳ ଗଢେ ମନଟା ବୁଝିବା ପାଇଁ। ବାପା,
ବୋଇଲୁ?
ଦେହର ମୂଳକୁ ପୂଜା କର।
ହଁ,
ମା, ଦେହର ମୂଳ କିଏ ସେ? ଆରେ ମଙ୍ଗୁଳି, ସେଟା ହନୁ, ତୋ ଦେହର ମୂଳ କିଏ କହ ଆଗ?
ଦିହର ମୂଳ ମୁଁ ଜାଣିଛି ସାରେ। ମୂଳ ଗୋଡ଼ ଗୋଡ଼ ପାଦ।
ତୋ ଦେହର ମୂଳ ପାଦ।
ଠିକ ବୁଝି ମୂର୍ଖ।
ବାପା, ସତ କହୁଛି ଯାହା କହୁଛି, ଦେହର ମୂଳ ପାଦ।
ମୁଁ କେବେ ଠିଆ ହେଇଛି? ପାଦ ନଥିଲେ ମୁଁ ଠିଆ ହେଇଥାନ୍ତି କଣ?
ଆରେ ମଙ୍ଗୁଳି, ତୁ ଟିକାକ ପୂର୍ବରୁ ମତେ ଏଇନେ ଉଦାହରଣ ଦଉଥିଲୁ ବୃକ୍ଷ ଲଗେଇବା କଥା।
ଆଜ୍ଞା। ଠିକ ଠିକ।
ମୁଁ ତ ସାରିକି ଯାଉନି, ମୋ ଲକ୍ଷ୍ୟ ସାରିକି ନାହିଁ।
ଏଇ
ଓଲଟ ବୃକ୍ଷ ଖେଳୁଛି ଲୋଟଣି ପାରା, ଇଏ ଦେହଟା ହଉଛି ଓଲଟ, ସାଡେ ସାରିକି ମୁଁ ଯାଉନି।
ମୁଁ ତେତିକି ବୁଝ ସାର୍, ସେଇ କଥା ତ।
ତ ପାଦଟା କେମିତି ମୂଳ ହେଲା? ଯଦି ଗଛଟା ଲଗାଉଛୁ କହିଲୁ ମୂଳରେ ପାଣି ଦେଲେ ଫଳଟା ଡାଳରେ ଫଳିବ।
ହଁ ହଁ ଆଜ୍ଞା ସାର୍।
ଆଚ୍ଛା ମଙ୍ଗୁଳିରେ, ତୋ ଦେହଟା ଯଦି ଗୋଟାଏ ବୃକ୍ଷ ହେଲା, ୟାର ମୂଳ କୋଉଟା କହ?
ହଁ ସାର୍, ମୋର କହିବା କଥା ପାଦ ମୂଳ।
ପାଦଟା ହେଲା ମୂଳ। ତାହେଲେ ପାଣି ଦିଅ, ତୋତେ ଶୋଷ ହେଲେ ପାଣି କୋଉ ବାଟେ ପିଉଛୁ? ଖାଦ୍ୟ କୋଉ ବାଟେ ଖାଉଛୁ?
ଡାଇରି ଭାଇ ପାଦ ପଟେ। ଖାଲି ପାଦ ପଟେ, ପାଦ ପଟେ, କୁଡ଼ି ପାଦ ପଟେ ମୁଁ ଖାଉଛି। ସତ କହିବାକୁ କିଆ ଡରିବି? ସତ କହି ପଛ ବେଲେ ମାରିବି। ମୁଁ ପାଟି ବାଟେ ଖାଉଛି।
ତାହେଲେ ତୋର ଦେହର ମୂଳଟା କେମିତି ପାଦ ହେଲା ରେ?
ମୁଁ କୁଆଡ଼େ ଭାଇ ଆଇଛି?
କୁଆଡେ ଆସିଛୁ? ଘଣ୍ଟ ବାଡେଇକି ଉଖୁଡା ଖାଇବାକୁ ଆସିଛୁ?
ଆରେ ମୁଁ ତ କାହିଁ କିଛି ବୁଝିପାରୁନି।
ଏ ମଙ୍ଗୁଳି, ତୋ ଦେହର ମୂଳ କିଏ ସେ ତାହେଲେ ଶୁଣୁ, ଚିରେଇକି ବସ ଶୁଣିବୁ।
ଆଜ୍ଞା ସାର୍, ତାହେଲେ କୁହନ୍ତୁ ଆଜ୍ଞା।
ବାପା, ଦେହର ମୂଳ କିଏ ସେ?
ହଁ,
ସେ କହିଲା, ଦେହର ମୂଳକୁ ପୂଜା କର ଧନ, ଇଏ ଦେଉଳରେ ଦିଅ ନାହିଁ।
ନାହିଁ।
ଯୋଉ ଗାଦି ବ୍ରହ୍ମ ବସିଛନ୍ତି ଏ ଦେଉଳ ଭିତରେ, ସେ ଗାଦି ବ୍ରହ୍ମ ନାହାନ୍ତି।
ଆଉ ଯାଇକି ବୁଲିବାକୁ ଝାଡ଼ା ଝାଡ଼ା ପାଣି ଯାଇଥିବେ।
ନା,
ଆଉ
ଝାଡ଼ା ପାଣି ଯାଇଥିବେ ନାହିଁ ବାପା। ଇଏ ଦେହର ମୂଳ କିଏ ସେ?
କିଏ ସେ ଦେଖିବାକୁ ପଡିବ ସାର୍, କହିଲେ।
ରେଢ଼ାଖୋଲ ଅଞ୍ଚଳର ପୁଅ, ଜନମରୁ ଅନ୍ଧ, ଜାତିରେ କନ୍ଧ, ନାଁଟା ହଉଛି ଭୀମ ଭୋଇ।
ହଁ,
ସ୍ତୁତି ଚିନ୍ତାମଣିରେ ଗୋଟିଏ ପଦ ସେ କହିଲେ, କହିଲେ, ଇଏ ମନୁଷ୍ୟ ହୋଇଣ ନିର୍ଜୀବ ସଙ୍ଗେ ଭାବ ଦେଖ ଟିକେ ରେ ଅଜ୍ଞାନ। ଶୂନ୍ୟରୁ ଯେହୁ ଡାଳ ପତ୍ର ମେଲିଲା, ତାକୁ ନାହିଁ ଅନୁମାନ।
ଗୁହାଳ ପିଡ଼ାରେ ନାଉଲ ସଙ୍ଗାତ, ଗୁହାଳ ପିଡ଼ାରେ ନାଉ ତୋତେ ବା ଯୋଗ ନାଇରେ ଚଗଲି, ଆଉ 4 ମାସେ ଯାଉ।
ଆଉ କହିଲା ତତେ ବାହା ଯୋଗ ନାହିଁ।
ଶୁଣ, ମନୁଷ୍ୟ ହୋଇ ନିର୍ଜୀବ ସଙ୍ଗରେ ତୁ ଭାବ କରୁଛୁ ମା, ସତ ନା ମିଛ? ଜଗନ୍ନାଥ ଦାସ ଭାଗବତରେ କହିଲେ, କହିଲେ, ଏ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ। ଦିବ୍ୟ ଜ୍ଞାନର ଅଧିକାରୀ କିଏ? ଇଏ ମନୁଷ୍ୟ।
ସାରେ, ଜ୍ଞାନ ଜ୍ଞାନ ପୁଣି
ଦିବ୍ୟ ଜ୍ଞାନର ଅଧିକାରୀ ହେଉଛି ମନୁଷ୍ୟ। ଯଦି ଦିବ୍ୟ ଜ୍ଞାନର ଅଧିକାରୀ ମଣିଷ, ତୁ ମନୁଷ୍ୟ ହୋଇ ର ବାପା, ତୁ ଏ ନିର୍ଜୀବ ସହିତ ଭାବ କରୁଛୁ,
ସାରେ ସାରେ କିଏ ସାର୍ କୋଉ ଯିବ
ତାହେଲେ ତୁ ଦିବ୍ୟ ଜ୍ଞାନର ଅଧିକାରୀ କଣ? ନିର୍ଜୀବ କିଏ ଆଜ୍ଞା?
କିଏ ସେ?
ନିର୍ଜୀବ କିଏ?
ନିର୍ଜୀବ କଣ
କିଏ
ବଳରାମ ଦାସ କହିଲେ,
ଚାରିଆଣ
କହିଲେ?
କହିଲେ ଏ କାଷ୍ଠ ପାଷାଣ ଲୌହ ଅବତା, ଏ ସର୍ବ ଜ୍ଞାନ ଦେବତା, ଏହାଙ୍କ ଦେହେ ଜ୍ଞାନ ନାହିଁ, ଶୁଣାଉ ଭାବ ମନ। ବାପା, ଅଜ୍ଞାନ ଦେବତା କିଏ ସେ? ଜଗନ୍ନାଥ ପୁରୀ ବଡ଼ ଦେଉଳରେ ବସିଛନ୍ତି।
ବାସ୍ କାଠରେ ସାର୍ ତିଆରି ଠିକ କଥା।
କୋଉଥିରେ ତିଆରି ନନା? କାଠରେ ତିଆରି। ସେ ନିର୍ଜୀବ ନା ସଜୀବ?
ନିର୍ଜୀବ ନା ଶୁଣୁନାହାନ୍ତି, ଆଉ ଶୁଣୁନାହାନ୍ତି।
ନିର୍ଜୀବ। ଡାକିଲେ ଓ କରିବେ ନା? ଆଉ ଟିକେ ପଛକୁ ଫେରି ଆସନ୍ତୁ।
ଚାଲ।
ଲୋକନାଥ ପଦାରି, ସେ ମନ୍ଦିର ଭିତରେ ବସିଛନ୍ତି ଗୋଟାଏ ପଥରର ପ୍ରସ୍ତର ମୂର୍ତ୍ତି।
ହଁ, ଗୋଟେ ଶିଳିପୁଆ ଶିଳିପୁଆ ଯାହା କୁହନ୍ତି।
ତାଙ୍କ ନାଁ କଣ? ଲୋକନାଥ। କୋଉଥିରେ ତିଆରି?
ପଥର।
ଡାକିଲେ ଓ କରିବେ ବା?
ନା ନା
ଯେତେ କ୍ଷୀର ଢାଲେ ମଧ୍ୟ ଶୁଣୁନାହାନ୍ତି।
ଓ କରିବେ?
ନା।
ଆପଣଙ୍କ ଗାଁର ରାଧାକୃଷ୍ଣ ପିତ୍ତଳ ଧାତୁରେ ତିଆରି,
ହଁ ହଁ,
ହଁ ନା।
ଡାକିଲେ ଓ କରିବେ? ପ୍ରଭୁ ବସିଛନ୍ତି ଆଦି ବ୍ରହ୍ମ, ଡାକିଲେ ଓ କରିବେ?
ହଁ ନା।
ନା ଶୁଣୁନାହାନ୍ତି। ଆମେ ଓଳିଆ ଓଳିଆ ଘାଣ୍ଟି ଦେଇଥାନ୍ତୁ କାଇଁ।
ତାହେଲେ କୋଉ ଠାକୁର ହୁଅ କରୁଛନ୍ତି ସେଗୁଡ଼ା କୁହ।
ବାସ୍,
ଭୀମ ଭୋଇ କହିଲେ, ହେ ମନୁଷ୍ୟ, ଦିବ୍ୟ ଜ୍ଞାନର ଅଧିକାରୀ ତୁ କଣ କରୁଛୁ?
ହଁ ହଁ ହଁ
ଆରେ ଜ୍ଞାନ ତ ଜ୍ଞାନ
ତୁ ଇଏ ନିର୍ଜୀବ ମାନଙ୍କ ସହିତ ଭାବ କରୁଛୁ, ଲାଭ କଣ ପାଇବୁ?
ନିର୍ଜୀବ ନା।
ଲାଭ କଣ ପାଇବୁ? ଡାକିଲେ ଓ କରିବେ?
କାହିଁ ତାଙ୍କର ଭାବ କରୁଛୁ କି?
ତମେ ଆମେ ବାବା
ଆରେ ସେ ପଥର, ଇଏ କାଠ।
ମଧୁବାବୁ କି ପଦ କହିଲେ? ସେ କଣ କହିଲେ ବା? କହିଲେ, ଏ ଦେହ ଦେ ବୋଲି ଇଏ ମାଗୁଛି ତାହାକୁ ଦିଅନ୍ତି ନାହିଁ।
ବାବା
ଖା ବୋଲି ଯାଚନ୍ତି ସତ ଖାଆନ୍ତି ନାହିଁ। ଜଣେ ମାଗୁଛି ଦେ, ପୁଅ ମତେ ଦଉନୁ, 100 ଗ୍ରାମ ଅଙ୍ଗୁର ଦେଲୁ, ପୁଅ ଦଉନି।
ଦେ।
ସ୍ତ୍ରୀ କହିଛି, ଶୁଭୁଛି, ଚନ୍ଦନପୁର ବଜାର ଯାଉଛ ତ, ରାତି ପାହିଲେ କାଲି ସଂକ୍ରାନ୍ତି, ଅଧ କିଲୋ ଅଙ୍ଗୁର ଅଧ କିଲୋ ସେଉ ଆଣିବ, ଭଲ କଦଳୀ ଆଣିଥିବ, ପାଟକ ପରା ଦେଶୀ କଦଳୀ,
କଣ ବା? ହଁ ହଁ,
ଚନ୍ଦନପୁର ମାଲପୁଆ
ଭଲ ସେଣ୍ଟେଡ ଧୂପକାଠି ଆଣିଥିବ। ଆଉ ମୁଁ ଆମ ସେ ପାଖ ପଡ଼ିଶା ଘରେ ବରାଦ କରିଛି ନିରୁଡ଼ା କ୍ଷୀର ପାଏ ଆଣିବି।
ବାବା
ମୁଁ ସଂକ୍ରାନ୍ତି କାଲି ମହାଦେବଙ୍କ ମନ୍ଦିରକୁ ଯିବି।
ଯିବି ବୁଢ଼ାଲିଙ୍ଗି।
ଆପଣ ନେଇକି ଯାଉଛନ୍ତି ମହାଦେବଙ୍କ ମନ୍ଦିରକୁ, ପୁଣି କଣ କରୁଛନ୍ତି?
ହଁ, କଣ ଆଜ୍ଞା?
ପୂଜକ ନନାଙ୍କୁ 11 ଟଙ୍କା, 21 ଟଙ୍କା, 51, 101
ବାସ୍
ହଁ, ବଢିଆଣି ବଢିଆଣି।
ଲାଞ୍ଚ ଦଉଛନ୍ତି।
ଆଜ୍ଞା
ନନା, ଇଏ 11 ଟଙ୍କା ନିଅନ୍ତୁ, 51 ନିଅନ୍ତୁ, ଇଏ ପ୍ରଭୁଙ୍କୁ ଟିକେ ସମର୍ପଣ କରିଦିଅନ୍ତୁ।
ଦକ୍ଷିଣା ଦକ୍ଷିଣା ଇଏ ଭଲ କିରି ଡାକିବ, ମୋ କଥା କହିବ, ଦକ୍ଷିଣା ନିଅ।
ଆପଣ ଗଣି ଗଣିକି 50ଟା ଅଙ୍ଗୁର କୋଳି ନେଇଥିବେ, 5ଟି ସେହୁ ନେଇଥିବେ, ଖାଇବା ତ ଦୂରର କଥା, ଗୋଟେ ଛୁଞ୍ଚି ରନ୍ଧ୍ର ହେଲା ଭଳି ଟିକିଏ ଖଣ୍ଡିଆ ହେଇଥିବ କି?
ଆଜ୍ଞା ହଁ ହଁ ବଳି
ଆ ନା
ନା
କେହି ନାହିଁ, କେହି ନାହିଁ।
ଦି ଦି ଥର ମହାପ୍ରସାଦ ପାଣି ବୁଢା ବାପାଟା ପିଇ ସାରିଲାଣି,
ଜୀବନ
ପିଣ୍ଡରୁ ପ୍ରାଣ ଯାଉନି।
ନା।
ନା।
ମୁମୂର୍ଷୁ ଅବସ୍ଥାରେ ଦାଣ୍ଡ ଘରେ ସେଇ ଭଙ୍ଗା ଖଟ ଉପରେ ବୁଢା ଶୋଇଛି। ମଙ୍ଗୁଳି ବାହାରିଲା ବଜାର, ସାଇକେଲଟା ଯେତେବେଳେ ଖଡ଼ ଖଡ଼ ଶୁଭିଲା,
ହଁ,
ଏ
ବୁଢାଟା ଖନାଇ ଖନାଇ କଥା କହୁଛି।
ଏ
କିରେ ପୁଅ ରେ, ଏ ପୁଅ,
ବାପା,
ବାପା,
ଏ ତୁ ବଜାର ଯାଉଛୁ କିରେ?
ମୁଁ ଚନ୍ଦନପୁର ବଜାର ଯାଉଛି।
ଯାଉଛୁ?
ହଁ।
ଅରେ ସେ ମାଗୁ ଥାଉ ଥାଉ ଟିକେ ଗୁନ୍ଦି ଟଙ୍କା ତାକର ଆଣିଥିବୁ ରେ।
ଏଇଠି ବୁଢା କହିଲା, ଧନର ଇଏ 100 ଗ୍ରାମ ଅଙ୍ଗୁର କୋଳି ମୋ ପାଇଁ ଆଣିବୁ,
ଆରେ ଭୁଲ ହେଇଯାଇଛି, ପାଟି ବୁଢା କୁଟ ଖସି ଯାଇଛି।
ପାଟିଟା ମୋର ଭଲ ଲାଗୁନି, 100 ଖଣ୍ଡ ଅଙ୍ଗୁର ମୋ ପାଇଁ ଆଣିଲୁ।
ଅଙ୍ଗୁର 100 ଖଣ୍ଡେ ହଁ ଆଣିଛି, ବଇଛି, ଶୋଇଛି,
ପୁଅ କହିଲା, ହଉ ବାପା, ମୁଁ କଥା ଦଉଛି, ନିଶ୍ଚିନ୍ତ ଫେରିଲା ବେଳକୁ ଆଣିବି।
ମୁଁ ଶୋଇଛି ଅଛି।
ଚନ୍ଦନପୁର ବଜାରରେ ପୁଅ ପହଞ୍ଚିଗଲା, ସାଙ୍ଗସାଥି ଗହଣରେ ସମୟ ଅତିବାହିତ ହେଇଗଲା,
ଏ
ଆରେ ଭାଇ, ବାଲ ଟିକେ ଆଜି ଆଣେ ମ।
ସମସ୍ତ କାର୍ଯ୍ୟ ସମାପନ ହେଇଗଲା ପୁଅର।
ବାସ୍।
ଏ
ମନେ ପଡ଼ିଲା ବୁଢା ବାପା କଥା।
ଆଉ ପଇସା ନାହିଁ।
ବୁଝିଲା, ବାପା କହିଛନ୍ତି ଅଙ୍ଗୁର କୋଳି ନେବାକୁ। ବୁଲିଲା ଦି ଚାରିଟା ଦୋକାନ, ରେଟ୍ ବୁଝିଲା ଆଜି ଅଙ୍ଗୁର କେଜି କେତେ। ଆରେ ଭାଇ, ଅଙ୍ଗୁର କିଲୋ କେତେ?
120 ଟଙ୍କା।
120 ଟଙ୍କା, ଏଇଟା ହଉଛି 60 ଟଙ୍କା।
100 ଗ୍ରାମ ନେଲେ 12 ଟଙ୍କା। ଦିଥର ମହାପ୍ରସାଦ ପାଣି ପିଇ ସାରିଲେଣି ବୁଢା।
ବୁଢା ବାପା।
କାହିଁ ଅଯଥାରେ ମୁଁ ନେବି 100 ଗ୍ରାମ ଅଙ୍ଗୁର କୋଳି?
ଥଣ୍ଡା ହେଇଯିବ ବୁଢାକୁ।
ବରଂ 12 ଟଙ୍କାଟା ଥିଲେ 100 ଗ୍ରାମ ଫଗୁ କିଣା ହବ।
ବୁଢା କାଲି ମରିଯିବ।
ଫେରିଲା ଘରକୁ ପୁଅ। ବୁଢା ଅପେକ୍ଷା କରିଛି ନା, ମୋ ପୁଅ ମଙ୍ଗୁ ଆଣିବ ମୋ ପାଇଁ ଅଙ୍ଗୁର କୋଳି। ବୁଢା ଡାକିଲା, କହିଲା, ମଙ୍ଗୁରା, ମୋ ପାଇଁ କୋଳି ଆଣିଛୁ?
ହଁ, ବାପା, କାଇଁ ଦୋକାନ ଖୋଜି ଖୋଜି ପାଇଲିନି, ଆଉ ମୁଁ କଣ କରିବି?
ବାପା, ବ୍ୟସ୍ତ ହଉନି, ମୁଁ କାଲି ଆଣିବି।
ଦୋକାନ ପଡ଼ିଯାଇଛି।
ପିଣ୍ଡରୁ ପ୍ରାଣ ଯାଇନି ବୁଢାର। ବାପା ଏଇଠି ଚାହିଁଲା ଆଜି, ସେଇ ସ୍ନେହପୂର୍ଣ୍ଣ ଆଖିରେ ଚାହିଁଲା ବୁଢା ଆଜି ସେଇ ପୁଅକୁ। କହିଲା, ମଙ୍ଗୁରା, ତୁ ସେଇ ପୁଅ ନା ମୋର?
ବାପାରେ ମଙ୍ଗୁଳି।
ମୁଁ ସେଇ ତମ ଗେଲସରା ପୁଅ।
ପିଲାଦିନେ ପାଠ ପଢିବାକୁ ଯିବା ପାଇଁ ତୁ ଭାରି ଭୟ କରୁଥିଲୁ।
ହଁ, କଣ ଭୟ କରୁଛି, ତମେ ମତେ କୋଳେଇ କାଖେଇ।
ମୁଁ ତୋ ହାତକୁ ଟାଣି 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 ନେଇ ତୋ ସ୍କୁଲ ପାଖରେ ପହଞ୍ଚି ଯାଉଥିଲି।
ହଁ,
ତୁ କହୁଥିଲୁ, ବାପା ତମେ ଟିକେ ଅପେକ୍ଷା କର, ମୋ ପାଖରେ ଟିକେ ବସ, କିଛି ସମୟ ପରେ ତୁମେ ଯିବ।
ଆଉ ମତେ ଭାରି ଭୟ ଲାଗୁଛି, ସାର୍ ବାଡେଇବେ, ତମେ ଟିକେ ବସୁନ ବାପା ମୋ ପାଖରେ ପାଠ ପଢିବି
ହେ ମଙ୍ଗୁ,
ହଁ,
ବାପା।
ତୁ ସିନା ଭଲ ପାଠ ପଢି ପାରୁନୁ, କିନ୍ତୁ ତୋ ସ୍ୱରଟା ଭଲ।
ଯେମିତି ତମେ ଗାଉଛ।
ପ୍ରାର୍ଥନା ବୋଲିବା ପାଇଁ ସାର୍ ମାନେ ତୋତେ ହିଁ କୁହନ୍ତି।
ହଁ
ସମସ୍ତଙ୍କ ପିଲାଙ୍କ ଆଗରେ ଛିଡା ହେଇ ସୁଲଳିତ କଣ୍ଠରେ ତୁ ପ୍ରାର୍ଥନା ବୋଲୁ।
ହଁ ହଁ,
ହଁ, ମୁଁ ମଣିଷ ରହିଥିଲି ଆଉ।
ମୁଁ ଶୁଣିଛି ରେ ପୁଅ,
ବାପା ମନ ଅଛି?
ତୁ ସେଇ ପୁଅଟି।
ହଁ, ମୁଁ ସେଇ ପୁଅ।
ସେ ପଦ ଆଜି ପର୍ଯ୍ୟନ୍ତ ମୋ କାନରେ ବାଜି ଉଠୁଛି।
ହଁ,
ବାପା ମନ ଅଛି?
ବାପା, ମନ ଅଛି, ତମେ ସ୍ୱରରେ ବୋଲିଲ।
ସତ କହିବା କିଏ ଡରିବି? ମତେ ଏତିକି। ମଙ୍ଗୁଳିରେ
ଆଜ୍ଞା ସାର୍।
ଟଙ୍କା 10 12ଟାକୁ ତୁ ଡରି
ଦୋକାନ ପଡ଼ିଥିଲା ବାପା, ତମେ ଖାଲି ସିନା କହୁଛ।
ତୁ ମତେ ମିଛ କହିଲୁ।
ନାଇଁ ବାପା।
ମୁଁ କେତେ ଦୋକାନ ଖୋଜି ଖୋଜିଛି ବାପା, ପାଇଲିନି।
ଦି ଦି ଥର ମହାପ୍ରସାଦ ପାଣି ପିଇ ସାରିଲାଣି,
ହଁ, ପିଇ ଦିଅ।
ଆହା ଧନରେ।
କୋଉଠି କେଜାଣି ଅଜାଣତରେ ମୁଁ ଅପକର୍ମ ଭୁଲ କରିଛି। ଏ ବୟସରେ ଛଟପଟ ହଉଛି, ପିଣ୍ଡରୁ ପ୍ରାଣ ଯାଉନି।
ଯିବ, ବ୍ୟସ୍ତ ହନି, କୋଳି ଖାଇଲେ ରହିଯିବ।
କେତେ କଷ୍ଟରେ ମୁଁ ତୋତେ ପାଳିଥିଲି ରେ ମଙ୍ଗୁ,
ହଁ, ଏ ସବୁ ବାପା ତ କରନ୍ତି, ମୁଁ କଣ?
ଇଏ ବୟସରେ ଇଏ ସମୟରେ ତୁ ମିଛ କହିଲୁ।
ନାଇଁ ବାପା, ମିଛ କହିନି।
ଦୋକାନ ଖୋଜି ଖୋଜି ପାଇଲିନି।
ଅନିର୍ନିଂଶ ନୟନରେ ପୁଅର ମୁଖକୁ ବାପ ପରା ଚାହିଁଥିଲା। ଧୀରେ ଧୀରେ ଆଜି ପ୍ରାଣ ପକ୍ଷୀ ବିଦାୟ ମାଗିଲା। ଏକ ଦିନ ଦୁଇ ଦିନ ମଉସା ଏବେ ଗଲା ପରା 7 ଦିନ। 10 ଦିନ ଆଜି କ୍ଷୌର କର୍ମ ଆରମ୍ଭ କରିଲା। 11 ଦିନରେ ମହାପ୍ରସାଦରେ 12 ଦିନ ଦେଲା ମାଛ। 14 ଦିନରେ 7 ମଣ୍ଡଳ ସଂକୀର୍ତ୍ତନ ପୁତ୍ର।
ଆଉ 14ରେ କୀର୍ତ୍ତନ କରି
10, 11, 12 କାର୍ଯ୍ୟ, 14 କାର୍ଯ୍ୟ ସରିଲା।
ହଁ, ଯେତେ ଝିଅ ଜୋଇଁ।
ସରିଗଲା।
ଚନ୍ଦନପୁର ବଜାରରେ ପୁଅ 15 ଦିନ ପହଞ୍ଚିଲା।
କିରେ ମଙ୍ଗୁଳି ଭାଇ, ନଣ୍ଡା କାଇଁ ହେଇଛୁ କିରେ?
ହଁ, ଆରେ ବାପା ମୋର ମରିଯାଇଛି।
ମରିଗଲା?
ହଁ
ବାପା ମୋର ମରିଗଲେ।
ହଁ,
150 ଲୋକ ତୁଠକୁ ନିମନ୍ତ୍ରଣ କରିଥିଲି।
ହଁ, 150 କାହିଁକି, 150 ଆଉ।
150।
95,000 ଟଙ୍କାର ଲୁଗା କିଣିଲି, 1400ଟା ମହାପ୍ରସାଦ ଆଣିଥିଲି, 12 ଦିନ କୁଇଣ୍ଟାଲ ମାଛ ଆଣିଲେ ଭାଇ ସାଇକି ଖାଇବାକୁ ଦେଲି।
ବିଶ୍ୱାସ କରିବୁନି ତମେ। ଆଉ ଏ ପୁରୀ ପାଖ ଆମର। ଖାଲି ମାଛ କଣ, ଚୁଙ୍ଗୁଡ଼ି ଇତ୍ୟାଦି।
14 ଦିନ 7 ମଣ୍ଡଳ ସଂକୀର୍ତ୍ତନ,
ଲଙ୍ଗ କୀର୍ତ୍ତନ।
ତିନି ଜଣ ବାବାଜୀଙ୍କି ଡାକିଥିଲି।
ହଁ ହଁ, ବହୁତ ଖର୍ଚ୍ଚ ହେଇଥିବ।
ଭାଇନା କଣ କହିବି ନନା, 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା।
ବହୁତ ପଇସା ଖର୍ଚ୍ଚ ହେଇଛି।
ହଁ, ହେଇଥିବ ହେଇଥିବ ହେଇଥିବ।
ସେ ହିସାବ ନାହିଁ।
ଆରେ ମଙ୍ଗୁ, ଏତେ ପଇସା ନାହିଁ।
ବୋଲ।
ଆଜ୍ଞା
10 ଟଙ୍କାର ଅଙ୍ଗୁର ହେଇପାରିଲାନି, 3 ଲକ୍ଷ ଖର୍ଚ୍ଚ ହେଇଗଲା।
ବାବା ବଳିଆ କହିଲେ ନନା, କହିଲା ଜୀବିତ ନଦୀ ଅନ୍ତି ଅର୍ଣ୍ଣ ମୃତ ହେ ନାନା ଦିବ୍ୟ। ଲାଭ କଣ?
100 ଗ୍ରାମ ଅଙ୍ଗୁର ହେଲାନି। ଇଏ ମରିଯିବା ପରେ ନାନାଦି ବ୍ୟଞ୍ଜନ 3 ଲକ୍ଷ ଟଙ୍କା ଖର୍ଚ୍ଚ କରି ଭୋଜି ଭାତ ଦେଲେ ଲାଭ କଣ ଅଛି ମା?
କଣ ଲାଭ ଅଛି?
ହେ ମା, ମୁଁ ମନା କରୁନି, ତୁମେ ଯାଅ ନା ମହାଦେବ ମନ୍ଦିର, ସନ୍ତୋଷୀ ମନ୍ଦିର, ଜଗନ୍ନାଥ ମନ୍ଦିର ଯାଅ ନା ବୋଲି କହୁନି।
କୁଆଡ଼େ ଯାଉନି?
ଯେ ଯାଅ ଯେ ତା ପୂର୍ବରୁ ଯୋଉ କର୍ମ କରିବା କଥା କର।
କଣ ଆଜ୍ଞା କର୍ମ?
କଣ ସେ କର୍ମ? ଭଗବାନ ବ୍ୟାସଦେବ, କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ କହିଲେ, ନିଜେ ଭଗବାନ କୃଷ୍ଣ କହିଛନ୍ତି।
କଣ କହିଲେ? ଆଜ୍ଞା।
କଣ କହିଲେ?
କଣ ଆଜ୍ଞା?
ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପରନେ ପ୍ରିୟନ୍ତେ ସର୍ବ ଦେବତା। ଭଗବାନ କଣ କହିଛନ୍ତି? କହିଲେ ପିତା ଧର୍ମ, ପିତା ସ୍ୱର୍ଗ।
ସ୍ୱର୍ଗ।
ହଁ? ବାପା ପିତରି ପ୍ରୀତିମା ପର୍ଣ୍ଣ ପ୍ରିୟନ୍ତେ ସର୍ବଦେବତା।
ଆଜ୍ଞା।
ଯଦି ବାପା ଖୁସି ଅଛନ୍ତି, ତୁମ ବାପା କହି ବୋଲୁଛନ୍ତି ଏ ପାଞ୍ଚ ଖଣ୍ଡ ପଞ୍ଚାୟତରେ ମୋ ପୁଅ ଭଳି ପୁଅ ନାହିଁ।
ନାହିଁ।
ଶାଶୁ ଶ୍ୱଶୁର କହି ବୋଲୁଛନ୍ତି ଇଏ 10 ଖଣ୍ଡି ମୌଜାରେ ମୋ ବୋହୂ ଭଳି ବୋହୂ ନାହିଁ। ସିଏ ପୁଅ ସେ ବୋହୂ ଯଦି ସନ୍ତୋଷୀ ମନ୍ଦିରକୁ ଯିବେ, ସନ୍ତୋଷୀ ଖୁସି ହେବେ।
ଗାଦି ବ୍ରହ୍ମଙ୍କ ପାଖକୁ ଗଲେ
ସିଏ ପୁଅ ବୋହୂ ଯଦି ଗାଦି ବ୍ରହ୍ମ ମନ୍ଦିରକୁ ଆସିବେ, ଗାଦି ବ୍ରହ୍ମ ଖୁସି ହେବେ। ଜଗନ୍ନାଥ ମନ୍ଦିରକୁ ଗଲେ ଜଗନ୍ନାଥ ଖୁସି ହେବେ।
ଖୁସି ହେବେ।
ଯଦି ବାପା ମା ଶାଶୁ ଶ୍ୱଶୁର ଖୁସି ନାହାନ୍ତି, 12 ମାସରେ 13 ଉପବାସ କଲେ ମା ଲାଭ କିଛି ନାହିଁ। ବୋହୂ ଯାଇଛି ସନ୍ତୋଷୀ ମନ୍ଦିର ସାକ୍ଷୀ ଗୋପାଳ ଯୋଗୁରୁ ଶାଶୁ ବୁଢୀ ମୁଣ୍ଡିଆ ମାରୁଛି, ହେ ମା ସନ୍ତୋଷୀ, ମୋ ବୋହୂ ଫେରିଲା ବାଟରେ 10 ଚକିଆ ଟ୍ରକଟା ମାରିଯାଉ।
ଆହା ଗୋ।
ସେ ବୋହୂ ସେ ଶାଶୁକୁ ସେତିକି ଭଲରେ ରଖିଛି ବୋଲି ବୋହୂ ଶାଶୁ ମୁଣ୍ଡିଆ ମାରୁଛି।
କଥା କହୁଛି।
ଯଦି ମାସକୁ 20 ଥର ସନ୍ତୋଷୀ ମନ୍ଦିର ବୋହୂ ଯିବ, ମା ଖୁସି ହେବେ? ତେଣୁ ନା ମା, ଆଗ ବାପା ମା ଶାଶୁ ଶ୍ୱଶୁର ଏମାନଙ୍କୁ ଖୁସି ଦିଅ, ଏମାନଙ୍କ ଠାରୁ ଭଲ ପାଇବା ନିଅ, ତାପରେ ମନ୍ଦିରକୁ ଗଲେ ମନ୍ଦିର ଠାକୁର ଠାକୁରାଣୀ ଖୁସି ହେବେ।
ସେବା ସେବା। ବାପା ମାଙ୍କୁ ପୂଜା କର, ପୂଜା କର।
ଆଁ? ତେଣୁ ବାପା, ଆଉ ପିତା ମାତା ଠାରୁ ବଳିକେ ଦେବତା ସରଗ ରାଇଜେ।
ହଁ।
ଅନ୍ୟ କେହି ପୁତ୍ର ସେବା କରଇ ପିତା ମାତା ପଦେ ଯାଇ। ଶ୍ରୀମନ୍ତ ମୁଣ୍ଡରେ ଧୀର ସ୍ଥିର ବାରେ ଧୀରେ ନେଇ ଶ୍ରବଣ। ସମ୍ମୁଖରେ ତାହା କଥା କହୁଛନ୍ତି ପୂର୍ଣ୍ଣ ରାମ। ଏକଥା କିଏ କହୁଛନ୍ତି? ଭରତକୁ ବୁଝଉଛନ୍ତି ପ୍ରଭୁ ରାମ। କହୁଛନ୍ତି ଭରତରେ, ଇଏ ଜଗତରେ ମା ଭଳି
ଆହା।
ସ୍ନେହମୟୀ,
ଆଜ୍ଞା।
କଲ୍ୟାଣମୟୀ ଆଉ ଜଗତରେ କେହି ନାହାନ୍ତି।
ନା।
ମାକୁ କେବେ ଭୁଲ ବୁଝୁନା, ମାକୁ କେବେ ହତାଦର କରନା, ମାତୃତ୍ୱରେ କେବେ କଳଙ୍କ ଲଗାନା।
ନା। ଲଗାନା।
ମାକୁ ମା ଦୃଷ୍ଟିରେ ଦେଖେ।
ଦେଖେ।
ମା ଏମିତି ଗୋଟାଏ ଶବ୍ଦ ଜଗତରେ ସବୁବେଳେ ହିଁ ମା।
ବାବା। ମା।
ହେ ଭରତ, ଅନିର୍ମିଂସ ନୟନରେ ରାମଙ୍କ ମୁଖମଣ୍ଡଳକୁ ଚାହିଁଛନ୍ତି ଭରତ। କହିଲେ ପ୍ରଭୁ, ଆପଣ ଯାହା କହିଛନ୍ତି ଠିକ କହିଛନ୍ତି, କିନ୍ତୁ ଗୋଟାଏ କଥା, ମୁଁ ଆପଣଙ୍କ କଥାରେ ଏକମତ ହେବି।
ହଁ। ଗୋଟାଏ କଥା।
ମାନିବି।
ଏ ପୁଅ, ସମୟ ତ ଆଉ ନାହିଁ,
ହଁ।
ନା।
ଆଉ କଣ ଆଗକୁ ଯିବା?
ନାଇଁ।
ଆଁ?
ଏଣ୍ଡ କର।
ଗୋଟିଏ କଥା ସମାଧାନ କରିବେ, ଏଇଠି କଥା ରଖିବେ, ପୁଣି କାଲିଠୁ ଦେଖିବା, ପୁଣି କାଲିଠୁ ଏଇଠୁ କଥା ଆରମ୍ଭ ହବ, ଆହୁରି 4 ଘଣ୍ଟା ଯିବ।
ହେଇଗଲାଣି।
ଏ ପୁଅ,
ହଁ।
ଗୋଟାଏ ପ୍ରଶ୍ନର ଉତ୍ତର ଏଇଠି ସମାଧାନ ଦଉଛି, ସବୁ ଗୁଡାକ କାହିଁକି ଅମୀମାଂସିତ ଭାବରେ ରଖିବେ?
ଗୋଟିଏ ଗୋଟିଏ କୁହ।
ନା, ଗୋଟିଏ ଦେଇଦିଅନ୍ତୁ, ପଳେଇବା।
ବିଭୀଷଣ ରାଜା ହେଲା,
ହେଲା।
ତାର ସ୍ତ୍ରୀ ଥିଲା କିଏ ନା ସରମା।
ସରମା।
ଶର୍ମା ଶର୍ମା।
ନନା, ସିଏ ରାଜା, ଏ ରାଣୀ ହେଲାନି।
ହେଲା ନାହିଁ।
ରାବଣ ମଲା, ମନ୍ଦୋଦରୀ ବିଧବା ହବା କଥା,
ମଲା।
ଆହା।
ବିଧବା ହେଲାନି, ବିଭୀଷଣ ପାଖରେ ରାଣୀ ଭୂମିକାରେ ବସିଲା।
ହେଲାନି। ବାସ୍ ବାସ୍।
ଇ କୋଉ ନ୍ୟାୟ କଥା ବାପା?
ଶୁଣିବୁ ମା, ଶୁଣୁ।
ରାମ ହସ୍ତକୁ ଯୋଡ଼ିଦେଲେ, କହିଲେ ମା, ତୋ ପୁଅ କେବେ ଭୁଲ କରିବ?
ବୋଲୋ।
ତୁ କେବେ ଭାବି ପାରୁଛୁ ଏ କଥା? ଶୁଣୁ ମା, ମୁଁ ତାର ଉତ୍ତର ତୋତେ ଦଉଛି।
କେତେବେଳର କଥା ଆଜ୍ଞା?
ହଁ ହଁ।
କେତେବେଳ କଥା?
କେତେବେଳ କଥା?
ଯୁଦ୍ଧ ଯାତ୍ରାକୁ, ଯୁଦ୍ଧକୁ ବାହାରିଛି ଲଙ୍କାଧିପତି ରାକ୍ଷସ ରାବଣ। ସମସ୍ତେ ଆଜି ପ୍ରାଣ ବିସର୍ଜନ କରି ସାରିଲେଣି, ବଂଶ ନିପାତ ହେଇଗଲାଣି, ଏକୁଟିଆ ରହିଯାଇଛି ଲଙ୍କାପତି।
ହଁ। ଏ
ଯୁଦ୍ଧକୁ ବାହାରିଛି, ମନ୍ଦୋଦରୀ ପହଞ୍ଚିଗଲେ।
ବେଶ। ହଁ।
କହିଲେ, ସ୍ୱାମୀ, ଆପଣ କୁଆଡେ ଯାଉଛନ୍ତି?
ସ୍ୱାମୀ, କୁଆଡେ ଯାଉଛନ୍ତି ସ୍ୱାମୀ?
ସଖୀରେ, ମୁଁ ପୁରା ଯୁଦ୍ଧକୁ ଯାଉଛି।
କଣ ହେଲା? ଯୁଦ୍ଧକୁ ଯାଉଛନ୍ତି?
ହଁ,
ନା, ଆପଣ ଯାଆନ୍ତୁନି ଯୁଦ୍ଧକୁ।
ଯୁଦ୍ଧକୁ ଯିବିନି କାହିଁକି?
ନା। ଆପଣ କଣ ଜାଣିନାହାନ୍ତି ସ୍ୱାମୀ, ସେଇ ଜଟାଧାରୀ ରାମଚନ୍ଦ୍ର ଆମର ଏ ରାଜ୍ୟରେ ଯେତେକ ପ୍ରଜା ଥିଲେ ସମସ୍ତଙ୍କୁ ସିଏ ନାଶ କରି ସାରିଲେଣି।
ସାମାନ୍ୟ ଜଟା
ହଁ।
ଧାରିବେ ନିବନ। ସାଧାରଣ ଜଟାଧାରୀ ବୋଲି ଆପଣ ଭାବୁଛନ୍ତି?
ଏ
ସେ ପରା ଦୁଷ୍ଟ ଦଳନକାରୀ ବୈକୁଣ୍ଠାଧିପତି ଭଗବାନ ବିଷ୍ଣୁ।
ଭଗବାନ।
ମୁଁ ହାତ ଯୋଡ଼ି ନେହୁରା ହଉଛି, ଆପଣ କେବେ ଯୁଦ୍ଧକୁ ଯାଆନ୍ତୁନି, ମତେ ଭାରି ଭୟ ଲାଗୁଛି।
ହଁ। ଯାଆନ୍ତୁନି ସ୍ୱାମୀ, ଭୟ ଲାଗୁଛି।
କାହାକୁ ଭୟ କରୁଛୁ?
କାହାକୁ ଭୟ କରୁଛ
ସ୍ୱାମୀ? କାହାକୁ ଭୟ କରୁଛି କି? ମୋର ଏ ମଥାର ସିନ୍ଦୁର ଆଉ ଏ ହାତର ଶଙ୍ଖାକୁ।
ମନ୍ଦୋଦରୀ?
ସ୍ୱାମୀ,
ତମେ ପରା ବୀରାଙ୍ଗନା,
ହଁ।
ଗୋଟାଏ ବୀରର ସ୍ତ୍ରୀ ତମେ, ତମ କର୍ତ୍ତବ୍ୟ କଣ ତୁମେ ଭୁଲିଗଲ?
ହଁ। ସ୍ୱାମୀ,
ଦେଶ ଜାତି ମାତୃ
ଦେଶ
ଭୂମି ରକ୍ଷା ଅର୍ଥେ
ଭୂମି ରକ୍ଷା
ସ୍ୱାମୀକୁ ତ୍ୟାଗ କରେ।
ସେଇ ଏକା ବୀର ନାରୀ।
ଯିଏ ସ୍ୱାମୀକୁ ବୀରବେଶରେ ସୁସଜ୍ଜିତ କରିଦେଇ
ହଁ।
ବାବା।
ଆଚ୍ଛା।
ରଣାଙ୍ଗନକୁ ପଠାଇ ଦିଏ ଦେଶ ଜାତି ମାତୃଭୂମିର ରକ୍ଷା କରିବା ପାଇଁ, ସିଏ ହଉଛି ପ୍ରକୃତର ବୀରାଙ୍ଗନା।
ଏ ବୀରାଙ୍ଗନା।
ହେ ମନ୍ଦୋଦରୀ, ତୁମ ମୁଖରୁ ଏ କଥା କେବେ ଶୋଭନୀୟ ନୁହଁ।
ସ୍ୱାମୀ, ସ୍ୱାମୀ,
ତୁମକୁ ଭୟ ଲାଗୁଛି କାହିଁକି?
ଭୟ ଲାଗୁଛି। କାହିଁକି ଆପଣ କଣ ଜାଣିନାହାନ୍ତି ସ୍ୱାମୀ?
ମତେ ଏଇଥିପାଇଁ ଭୟ, ମୁଁ ଏତିକି ଜାଣୁଛି, ଆପଣ ଯୁଦ୍ଧକୁ ଯିବେ, ନିଶ୍ଚିନ୍ତ ସେ ରାମଙ୍କ ବାଣରେ ଆପଣ ବିନାଶ ହେବେ।
ହଁ। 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 ବିନାଶ ହେବେ।
ଆପଣ ମରିବେ, ମୁଁ ବିଧବା ହେଇଯିବି,
ହଁ। ମୁଁ ସବୁଦିନ ପାଇଁ ବିଧବା ହୋଇଯିବି।
ମୁଁ ବିଧବା ହେଇଯିବି ସ୍ୱାମୀ। ମତେ ଏ ବିଧବା ଯନ୍ତ୍ରଣାଟା ଭାରି କଷ୍ଟ ଦେବ।
କଷ୍ଟ ଦେବ।
ହସିଲା ରାବଣ, କହିଲା, ମନ୍ଦୋଦରୀରେ, ତୁମେ ବିଧବା ହବ ବୋଲି ଭୟ କରୁଛ?
ସ୍ୱାମୀ, ହଁ।
ଆରେ ନା ନା, ମୁଁ ଗୋଟାଏ କଥା କହୁଛି ଶୁଣ।
କଣ ସେ କଥା?
ମନବୋଧ ଚଉତିଶା ଗୋଟାଏ ପଦ।
ହଁ। ବେଶ।
କଣ କହିଲେ?
କଣ?
କହିଲେ, ୟା ଛୁଇଁବା ନାହିଁ ଇୟା ତୋତେ
ବାବା।
ବୋଲିବେ।
ନା, ଆଉ ସିଆଡ଼ିକି ଯାନା, ଆଉ ସିଆଡ଼ିକି ଯାନା।
ଛୁଇଁବେ ନାହିଁ ତୋତେ ବୋଲିବେ ମଡ଼ା, କହିବେ ଏଇଟା ମଡ଼ା, ତୋ ପାଇଁ 6 ଖଣ୍ଡି କାଠ ଲୋଡ଼ା ହବ।
ମଡ଼ା। ହଁ।
କାହା ପାଇଁ?
କିନ୍ତୁ
ହଁ।
ତୁ ହଁ।
ନନା, ଏ କଣ ସତ କଥା?
କଣ ସତ କଥା ନୁହଁ?
ମନବୋଧ ଚଉତିଶାର ଯୋଉ ନାଇଁ ଦାସ ଯୋଉ କଥା କହିଲେ, 6 ଖଣ୍ଡି କାଠ ଲୋଡ଼ା ହବ।
ଆଚ୍ଛା।
ସତ ଆଜ୍ଞା, ସମସ୍ତଙ୍କ ଭାଗ୍ୟରେ 6 ଖଣ୍ଡି କାଠ ଭାଇନା ଅଛି?
କାହିଁକି ନାହିଁ?
ଆପଣ ଛାତିରେ ହାତ ବାଡ଼େଇ କହିପାରିବେ ଯେ ମୁଁ ମରିଯିବା ପରେ 6 ଖଣ୍ଡି କାଠରେ ଯିବି?
ହଁ, କାହିଁ କହିପାରିବେନି?
କିଏ କହିବ କୁହନ୍ତୁ?
କାହିଁ, ଆମେ ତ ମରୁଛୁ, ମଶାଣି ଯାଉଛୁ, 6 ଖଣ୍ଡ କାଠ 10-12 ଖଣ୍ଡ ଯାଉଛି।
ଠିକ କହୁଛନ୍ତି ଆଜ୍ଞା?
ଆଉ?
ସମସ୍ତେ 6 ଖଣ୍ଡି କାଠରେ ଯିବେ?
କାହିଁ ଯିବେନି? କାହିଁ ଯିବେନି?
ନାଇଁ ଆଜ୍ଞା।
ଆଉ?
1999 ମସିହାରେ ପ୍ରଳୟଙ୍କାରୀ ବାତ୍ୟା ହେଲା। ଓଡ଼ିଶାର ମାନଚିତ୍ରରୁ ଛିନ୍ନ ବିଚ୍ଛିନ୍ନ ହେଇଗଲା ଆପଣଙ୍କର ଏରିଆ ସମାନ। ହଜାର ହଜାର ଲୋକ, ହଜାର ହଜାର ନର ନାରୀ ସମୁଦ୍ର ଗର୍ଭକୁ ଭାସିଗଲେ।
ହଁ, ନୂଆ ଆଉ କଣ?
କାହାକୁ କୁମ୍ଭୀର ଗିଳିଦେଲା, କାହାକୁ ମାଛ ଗିଳିଦେଲା, କିଏ ପାଣିରେ ବୁଡ଼ି ମରିକି ପଚି ସଡ଼ିକି ଭାସିଗଲା। ଆଚ୍ଛା ଭାଇନା, ତାଙ୍କ ଭାଗ୍ୟରେ କଣ ଲେଖା ନଥିଲା? ତାଙ୍କ ପାଇଁ କଣ ଦନେଇ ଦାସ ଲେଖି ନଥିଲେ ତମେ 6 ଖଣ୍ଡି କାଠରେ ଯିବ ବୋଲି?
ସେ ବାତ୍ୟା ହେଲା, ପବନ ହେଲା, ପାଣି ମାଡ଼ି ଆସିଲା, ମରିଗଲେ।
ହଁ, ତାଙ୍କ ପାଇଁ ପୁଣି
ତାଙ୍କୁ 6 ଖଣ୍ଡ କାଠ କିଏ ଦବ?
ହଁ।
6 ଖଣ୍ଡ କାଠ ତାଙ୍କୁ କିଏ ଦବ?
ବାଇପାସରେ ଟ୍ରକ ବସ୍ ଯାତାୟାତ କରୁଛି।
ଆଜ୍ଞା ଆଜ୍ଞା।
କାହା ଉପରେ ଗୋଟେ ଚଢିଗଲା ଟ୍ରକ।
ଟ୍ରକ୍ ଚଢିଗଲା।
ହଁ?
ବାସ୍।
ବାପା, ଚିହ୍ନ ବର୍ଣ୍ଣ ରହିଲାନି।
ଆଜ୍ଞା। ନା।
ଇଏ ସାଇଣ୍ଟିଫିକ ଟିମ୍ ବାଲା ଆସି ପହଞ୍ଚିଲେ।
ପହଞ୍ଚିଗଲେ।
ଜରିରେ ତାକୁ ପ୍ୟାକେଜ କରି ଲାବୋରେଟୋରୀ ନେଇଗଲେ, ପରୀକ୍ଷା କରିଦେଲେ।
ଆଜ୍ଞା।
ଯୋଉ କଟକରେ ଇଲେକ୍ଟ୍ରିକ ଚୁଲା ଅଛି, ତା ଦେହରେ ଫିଙ୍ଗିଦେଲେ। ବାପା, ସେଠି ଲାଗିଲା?
ନା।
6 ଖଣ୍ଡ ମାଂସ ଲାଗିଲା?
ସେ ପୁରା ଆକ୍ସିଡେଣ୍ଟ ହେଇଗଲା।
ମୋର ଗୋଟାଏ ମାଲ ଭିଣେଇର ଭିଣେଇ ସାତ ଶଙ୍ଖରେ ରହୁଥିଲା। ଲାଟାକ୍ସ କମ୍ପାନୀ ବନ୍ଦ ହେଇଗଲା। କମ୍ପାନୀ ମାଲିକ ବନ୍ଦ କରିଦେଲା। ସେ କମ୍ପାନୀରେ ଚାକିରି କରି ଆଜ୍ଞା ସେ ଚଳୁଥିଲା।
ସତ କଥା।
ପରିବାର ଭିତରେ ଅଶାନ୍ତି ସୃଷ୍ଟି ହେଲା, ରୋଜଗାର ନାହିଁ। ଦିନେ ଘରୁ କୁଆଡେ ବାହାରିକି ପଳେଇଲା, ଆମେ ଖୋଜିଲୁ। 22 ଦିନ ପରେ ଆପଣମାନେ ଜାଣିଥିବେ, ଏଇ ବାଇପାସ ପାଖରେ ଗୋଟାଏ ଲିମ୍ବ ଗଛ, ସରୁଆ ଲିମ୍ବ ଗଛଟିଏ, ନିଜ ଗାମୁଛାରେ ରସି ଲଗେଇ ଦେଇଛି। ପ୍ୟାଣ୍ଟ ସାର୍ଟ ଚପଲ ସବୁ ତଳେ ପଡିଛି, ଆଉ ମାଂସ ନାହିଁ, ଖାଲି ବେକଟାରେ ଲାଗିକି ଅଛି କଣ୍ଟାଟା। ସାଇଣ୍ଟିଫିକ ଟିମ୍ ବାଲା ଆସିଲେ, ଜରିରେ ପ୍ୟାକ୍ କରି ନେଇଗଲେ। କଟକ ଲାବୋରେଟୋରୀରେ ପରୀକ୍ଷା କଲେ, ଇଲେକ୍ଟ୍ରିକ ଚୁଲାରେ ଫିଙ୍ଗିଦେଲେ। ତା ପାଇଁ କଣ ଲେଖିନଥିଲେ ଦନେଇ ଦାସ, ତୁ 6 ଖଣ୍ଡ ମାଂସରେ ଯିବୁ? ଆଁ?